ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଇ ଭିଡ଼ିଓରେ କହିବି ତ ବିଜୁ ପକ୍କା ଘର ଯୋଜନା ଆପଣଙ୍କ ନାଁରେ ଅଛି ନା ନାହିଁ, ଆପଣଙ୍କ ନାଁରେ ଘର ଅଛି ନା ନାହିଁ, ତ ଆପଣ କିପରି ଚେକ୍ କରିବେ। ତ ଏପରି ଚେକ୍ କରନ୍ତୁ। ପ୍ରଥମେ ଯାଇ କ୍ରୋମ୍ ବ୍ରାଉଜରକୁ, କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଟାଇପ୍ କରିବାକୁ ହେବ RH reporting, RH reporting। ତୁମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ପ୍ରଥମ ଅପସନ୍, ତ ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ହଁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତ ଆପଣଙ୍କ ଏପରି ପେଜ୍ ଓପେନ୍ ହେବ। ଓପେନ୍ ହେଲା ପରେ ଆମକୁ ଯେଉଁଟା ଆପଣ ଯେଉଁଟା ଅଛି 6ଟି ଅପସନ୍ ଅଛି। ତ ଫାଷ୍ଟ ଏରେ ତ ଆପଣଙ୍କୁ 2 ନମ୍ବରଟି ଓପନ୍ କରିବାକୁ ହେବ। ତ ମୁଁ 2 ନମ୍ବରଟି ସିଲେକ୍ଟ କଲି। କଲା ପରେ ଆମକୁ କ୍ୟାଟେଗୋରୀ, ତ ମୁଁ 18-19ର ଲିଷ୍ଟ ଦେଖିବାକୁ ଚାହୁଁଛି, ତ ମୁଁ 18-19 ଚୁଜ୍ କଲି। କଲା ପରେ ତାପରେ ସିଲେକ୍ଟ, ତ ଆପଣ କେଉଁ ଯୋଜନାକୁ ଦେଖିବାକୁ ଚାହୁଁଛନ୍ତି? ତ ବିଜୁ ପକ୍କା ଘର ଯୋଜନା ତ ମୁଁ ଏଠି ଦେଖିବାକୁ ଚାହୁଁଛି। ତ ଷ୍ଟେଟ୍ ତ ଓଡ଼ିଶା, ତ ମୁଁ ଓଡ଼ିଶାରେ କ୍ଲିକ୍ କଲି। କଲା ପରେ ଆଉ ଗୋଟେ ସିଲେକ୍ଟ ଆସିବ। ତାପରେ ଯେଉଁଟା ଡିଷ୍ଟ୍ରିକ୍ଟ, ତ ଡିଷ୍ଟ୍ରିକ୍ଟ ତ ମୁଁ ଏକ୍ଜାମ୍ପଲ୍ ପାଇଁ ରଖିଦେଉଛି। ତାପରେ ଆମର ବ୍ଲକ୍, ତ ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ତାପରେ ପଞ୍ଚାୟତ, ତ ଆପଣଙ୍କୁ ଯେଉଁ ପଞ୍ଚାୟତରେ ଅଛ ସେ ପଞ୍ଚାୟତଟି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲା ପରେ ଆମକୁ ସବମିଟ୍ରେ କ୍ଲିକ୍ କରିବାର ଅଛି। ସବମିଟ୍ କରିଦେଲା ପରେ କିଛି ସମୟ ଆପଣଙ୍କ ଏପରି ଅପସନ୍ ଆସିଯିବ। ଆସିଗଲା ପରେ ଆମକୁ ତ ଏଠି ଶୋ କରୁଛି ଆମର ଭିଲେଜ୍ ହାଡ଼ମୁଣ୍ଡା, ବନ୍ଧଗୁଡ଼ା, ବାୟନାଗୁଡ଼ା। ତାପରେ ଆମକୁ କିପରି ଆର ଫୁଲ୍ ଡିଟେଲ୍ସ କିପରି ଜାଣିବେ? ତ ଆମକୁ ଏଠି ଡାଉନଲୋଡ଼୍ PDF, ତ ଆମେ PDFରେ କ୍ଲିକ୍ କରିବା। ତ ଡାଉନଲୋଡ଼୍ କ୍ଲିକ୍ କରିବା, PDF download. ତ ଆମର ଏଠି ଡାଉନଲୋଡ଼୍ ହେଇଗଲାଣି। ତ ଏଠି ଆମର ସବୁ ପେଜ୍ ଓପେନ୍ ହେଇଛି, ମାନେ ସବୁ ଡିଟେଲ୍ସ ଏହାରେ ଅଛି। ତ ଆମର ଅଛି ଏଠି ହାଡ଼ମୁଣ୍ଡାର ଯିଏକି ସଦନ ଗଲରେ, ତ ଆମର ବନ୍ଧୁଗୁଡ଼ାର ଅଛି ରାମ ପୂଜାରୀ, ତାପରେ ବାୟନାଗୁଡ଼ାର ମିସେସ୍ ରାଧିକା କପେ। ତ ଆମର ଏଠି ସବୁ ଶୋ ହେଇଯିବ। ତେପରେ ଆପଣ ପାଇପାରିବେ ଆପଣଙ୍କ ନାଁ ଅଛି ନାହିଁ। ତ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛୁ, ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ।